ଲାଞ୍ଚ ନେଇ ଧରାପଡ଼ିଲେ କନ୍ଧମାଳ ଜିଲ୍ଲା ରାଇକିଆ ତହସିଲଦାର ଚକ୍ରଧର ପାଢ଼ୀ। 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ତହସିଲଦାର ଚକ୍ରଧର ପାଢ଼ୀ। ଏକ ଜବତ ଟ୍ରାକ୍ଟର ଛାଡ଼ିବା ପାଇଁ ତହସିଲଦାର ସ୍ଥାନୀୟ ମଣ୍ଡାକିଆର ସେନାପତି ପ୍ରଧାନଙ୍କ ଠାରୁ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଲାଞ୍ଚ ନେଇ ଧରାପଡ଼ିଲେ କନ୍ଧମାଳ ଜିଲ୍ଲା ରାଇକିଆ ତହସିଲଦାର ଚକ୍ରଧର ପାଢ଼ୀ। ସୁନୀଲ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ସୁନୀଲ, ଅଧିକ ତଥ୍ୟ କଣ ରହିଛି?
ଦେଖନ୍ତୁ ପ୍ରିୟଙ୍କା, ଆଜି ସକାଳୁ ସକାଳୁ ଯାହା ଖବର ଆସିଲା, ରାଇକିଆରେ ଯିଏ ତହସିଲଦାର ଅଛନ୍ତି ଚକ୍ରଧର ପାଢ଼ୀ, ସେ 40,000 ଟଙ୍କା ତାଙ୍କର ବାସଭବନରେ ଲାଞ୍ଚ ନେଉଥିଲେ, ଯାହାଫଳରେ ସେତେବେଳେ ଭିଜିଲାନ୍ସ ଛକି ବସିଥିଲା ପୂର୍ବରୁ, ଆଉ ତାଙ୍କଠାରୁ ଟଙ୍କା ଜବତ କରିବା ସହିତ ତାଙ୍କୁ ଗିରଫ ବି କରିଛି ପ୍ରିୟଙ୍କା। ଆଉ ଏଠାରେ କହିଦେବି ଯେ ଗତକାଲି ବି ସେ 10,000 ଟଙ୍କା ଆଗୁଆ ଆଡଭାନ୍ସ ତାଙ୍କଠୁ ଲାଞ୍ଚ ବି ନେଇଥିଲେ 10,000। ଆଜି ଯୋଉ ବଳକା 40,000 ଟଙ୍କା ବାସଭବନରେ ଚକ୍ରଧର ପାଢ଼ୀ ଯିଏକି ତହସିଲଦାର ଅଛନ୍ତି ରାଇକିଆ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ଟିମ୍ ତାଙ୍କର ଚଢାଉ କରିକି ତାଙ୍କୁ ଗିରଫ କରିଛି। ଗୋଟେ ଟ୍ରାକ୍ଟର ତାଙ୍କର ମଣ୍ଡାକିଆର ସେନାପତି ପ୍ରଧାନ ନାମକ ଜଣେ ବ୍ୟକ୍ତି ଯିଏକି ଟ୍ରାକ୍ଟର ରଖିଥିଲେ, ଆଉ ଟ୍ରାକ୍ଟରରେ ସେ ବେଆଇନ ପଥର ନେଉଥିବା ବେଳେ ତହସିଲଦାର ପାଢ଼ୀ ତାଙ୍କୁ ଜବତ କରିଥିଲେ ଗତ କିଛି ଦିନ ତଳେ। ଆଉ ସେଇ ଟ୍ରାକ୍ଟରକୁ ରିଲିଜ କରିବା ପାଇଁ ସେ 50,000 ଟଙ୍କା ଦାବି କରିଥିଲେ, ଆଉ 10,000 ଟଙ୍କା ଗତକାଲି ନେଇଥିଲେ। ଆଜି 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବାସଭବନରେ ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିଛି ଆଉ ଖାନତଲାସ କରୁଛି ତାଙ୍କର ବାସଭବନ ଆଉ ସରକାରୀ କାର୍ଯ୍ୟାଳୟ ବି ତଦନ୍ତ।
କେଉଁ କେଉଁ ସ୍ଥାନରେ ଚଢାଉ କରାଯିବାର ଏନେଇ କିଛି ତଥ୍ୟ ଆସୁଛି କି? ଆପଣ ଯେଭଳି ଭାବେ ମଧ୍ୟ କହୁଥିଲେ ବାସଭବନରେ ମଧ୍ୟ ଛାନଭିନ ଚାଲିଛି, ଆଉ କେଉଁ କେଉଁ ସ୍ଥାନରେ ଚଢାଉ କରାଯିବ କିଛି ତଥ୍ୟ ରହିଛି?
ବର୍ତ୍ତମାନ ବାସଭବନରେ ଚାଲିଛି ଆଉ ତହସିଲ କାର୍ଯ୍ୟାଳୟ ଭିଜିଲାନ୍ସ ପକ୍ଷରୁ ଚଢାଉ ଚାଲିଛି, ଆଉ ତାଙ୍କ ପୈତୃକ ବାସଭବନରେ ବି ତାଙ୍କର ପୈତୃକ ଘର ଯୋଉ ଅଛି ସେଠି ବି କରିବେ ବୋଲି ଯାହା ସୂଚନା ଆସୁଥିଲା ପ୍ରିୟଙ୍କା।
ସୁନୀଲ, ଇଏ ଯେ ରହିଛନ୍ତି ରାଇକିଆ ତହସିଲଦାର ବର୍ତ୍ତମାନ ଧରା ପଡ଼ିଛନ୍ତି ଲାଞ୍ଚ ନେବା ବେଳେ, ୟାଙ୍କ ନାଁରେ ପୂର୍ବରୁ ସେଭଳି କିଛି ଅଭିଯୋଗ ସାମ୍ନାକୁ ଆସିଥିଲା କି? ଏନେଇ କିଛି ତଥ୍ୟ ରହୁଛି କି, ସାମ୍ନାକୁ ଆସୁଛି କି?
ହଁ, ପୂର୍ବରୁ ବି ରାଇକିଆ ତହସିଲଦାରଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା। ବିଭିନ୍ନ ସମୟରେ ସେ ଅଫିସ ବିଳମ୍ବରେ ଆସନ୍ତି ଆଉ କାର୍ଯ୍ୟ ଯୋଉ ସରକାରୀ କାର୍ଯ୍ୟରେ ବିଳମ୍ବ ହୁଏ ଆଉ ଲାଞ୍ଚ ଆଉ ଅନିୟମିତତା ହଉଥିବା ଅଭିଯୋଗ ଆସୁଥିଲା ବହୁତ ଦୀର୍ଘ ଦିନ ହେଲାଣି ତାଙ୍କ ବିରୁଦ୍ଧରେ, ଚକ୍ରଧର ପାଢ଼ୀଙ୍କ ବିରୁଦ୍ଧରେ। ଆଜି ସେଟା ସ୍ପଷ୍ଟ ପ୍ରମାଣିତ ହୋଇଯାଇଛି ଯେ ଭିଜିଲାନ୍ସ ହାତରେ ସେ ଗିରଫ ହେଇଛନ୍ତି ଆଉ ଭିଜିଲାନ୍ସ ତାଙ୍କ ଟଙ୍କା, ଲାଞ୍ଚ ଟଙ୍କା ବି ଜବତ କରିଛି ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁନୀଲ ପଟ୍ଟନାୟକ ଆମ ପ୍ରତିନିଧି ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।